ରାଜ୍ୟରେ ଆରମ୍ଭ ହୋଇସାରିଛି ମହାବାତ୍ୟା ଆମ୍ଫାନର ପ୍ରଭାବ ଏବଂ ଓଡ଼ିଶାର ଭୁବନେଶ୍ୱର ଏବଂ ପୁରୀରେ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇସାରିଛି। ରାତି ଯେତେ ଯେତେ ବଢ଼ିବ, ମହାବାତ୍ୟା ସେତେ ଭୟଙ୍କର ରୂପ ଧାରଣ କରିବ ଏବଂ ଯାହାକି କୁହାଯାଉଛି କି ଏହା 1999 ମସିହା ମହାବାତ୍ୟାଠାରୁ ଆହୁରି ଭୟଙ୍କର ହେବ ବୋଲି ସୂଚନା ମିଳିଛି ଏବଂ ଓଡ଼ିଶାର ଏହିସବୁ ଜିଲ୍ଲାମାନଙ୍କରେ ରହିବ ଅଧିକ ପ୍ରଭାବ। ତେବେ ଆସନ୍ତୁ ଦେଖିବା ଓଡ଼ିଶାର କେଉଁ ସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଆଗକୁ ଏମିତି ବାତ୍ୟା ଆମ୍ଫାନ ସମ୍ବନ୍ଧରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଏବଂ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ଅବସ୍ଥା କେମିତି ରହିଛି କିମ୍ବା ଆପଣ କେଉଁ ଜିଲ୍ଲାରେ ଅଟନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ବାତ୍ୟା ଆମ୍ଫାନର ପ୍ରଭାବ କେତେ ମାତ୍ରାରେ ରହିଛି, ଆମକୁ ଏକ ଛୋଟ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଅନ୍ତୁ। ସ୍କ୍ରିନ୍ ଉପରେ ଆପଣମାନେ ଆମର ହ୍ୱାଟ୍ସଆପ୍ ନମ୍ବର ଦେଖିପାରୁଥିବେ, ଏହି ନମ୍ବରକୁ ବର୍ତ୍ତମାନର ଅପଡେଟ୍ ଆମକୁ ପଠାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଓଡ଼ିଶାକୁ ପାଖେଇ ଆସୁଛି ମହାବାତ୍ୟା। 18 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏହି ମହାବାତ୍ୟା ଆମ୍ଫାନ। ଏବେ ପାରାଦୀପଠାରୁ ମାତ୍ର 350 କିଲୋମିଟର ଦୂରରେ ଏବଂ ଦୀଘାଠାରୁ 510 କିଲୋମିଟର ଦୂରରେ ରହିଛି ଏହି ଆମ୍ଫାନ। ତେବେ 20 ତାରିଖ ଦିନ ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 170ରୁ 180 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ବାତ୍ୟାର ପାଖେଇ ଆସୁଥିବାରୁ ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା ଏବଂ ପବନ ଜାରି ରହିଛି ଏବଂ ଭୋଗରାଇ, ତାଳସାରୀ ଅଞ୍ଚଳରେ କାଲି ପବନର ବେଗ ଅଧିକ ରହିବ ବୋଲି ସୂଚନା ମିଳିଛି। ତେବେ ପାଖାପାଖି 110ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ବାତ୍ୟା ଓଡ଼ିଶା ଦେଇକି ଗତି କଲାବେଳେ ବାଲେଶ୍ୱର ଏବଂ ଭଦ୍ରକରେ ଏହାର ଅଧିକ ପ୍ରଭାବ ପକାଇବ ଏବଂ ଏହି ସମୟରେ ପବନର ବେଗ 170ରୁ 80 କିଲୋମିଟର ବହିବାର ମଧ୍ୟ ସମ୍ଭାବନା ରହିଛି। ଏବଂ କୁହାଯାଉଛି କି ବାତ୍ୟା ବୁଲବୁଲ ଯେଉଁ ଅଞ୍ଚଳରେ କ୍ଷତି କରିଥିଲା, ସେହି ସବୁ ଅଞ୍ଚଳରେ ଏହି ମହାବାତ୍ୟା ଆମ୍ଫାନ ପ୍ରଭାବ ପକାଇବ ଏବଂ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଏବେ ସ୍ଥାନାନ୍ତରିତ କରାଚାଲିଛି। ଏବଂ ଆଜି ରାତିରେ ବଢ଼ିପାରେ ପବନର ବେଗ ଏବଂ ଆଜି ମଧ୍ୟରାତ୍ରିରୁ ପବନର ବେଗ ବଢ଼ିବ। ତେଣୁ ରାତି 10ଟା ସୁଦ୍ଧା ସମସ୍ତ ସ୍ଥାନାନ୍ତରିତ କାମ ସରିଯିବ ବୋଲି ସୂଚନା ମିଳିଛି। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଲା ବେଳେ ସାମାଜିକ ଦୂରତା ଜାରି ରଖନ୍ତୁ। କଚ୍ଚା ଘରେ ରହୁଥିବା ଲୋକ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବା ସହିତ ସାମାଜିକ ଦୂରତା ମାନିବାକୁ ଅନୁରୋଧ କରିଛନ୍ତି ଏସ୍ଆର୍ସି ଏବଂ ଏହା ସହିତ ମାସ୍କ ପିନ୍ଧିବା ଏବଂ ହାତ ଧୋଇବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ବାତ୍ୟା ବେଳେ ବୁଲିବାକୁ ମନା କରାଯାଇଛି ଏବଂ ବାତ୍ୟାର ପ୍ରକୋପ ଦେଖିବାକୁ ବାହାରକୁ ଯୁବକମାନଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି ଏବଂ ବାତ୍ୟା ସମୟରେ ଆମ୍ବ ଏବଂ ନଡ଼ିଆ ନ ଗୋଟାଇବାକୁ ମହିଳାମାନଙ୍କୁ ଅନୁରୋଧ କରିଛନ୍ତି ଏସ୍ଆର୍ସି। ଏବଂ ମହାବାତ୍ୟା ମୁକାବିଲା ପାଇଁକି 31ଟି ଟିମ୍ ମୁତୟନ କରାଯାଇଛି। ଓଡ୍ରାଫ୍ ଟିମ୍ ରହିଛନ୍ତି 15ଟି ଏବଂ ଏନ୍ଡିଆର୍ଏଫ୍ ଟିମ୍ରେ 16, ଓଏଫ୍ଡିସିରେ 75 ଏବଂ ଅଗ୍ନିଶମ ବିଭାଗରେ 217ଟି ଟିମ୍ ମୁତୟନ ଅଛନ୍ତି। ତେବେ ବିଶେଷ କରିକି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ବେସିକାଲି ସତର୍କ ସୂଚନା ଜାରି କରାଯାଇଛି, କାହିଁକିନା ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବାତ୍ୟା ଆମ୍ଫାନର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ ଏବଂ ଏହା ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଯାଇ ଗତି କଲାବେଳେ ପବନର ବେଗ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। ତେବେ ଏହା ଥିଲା ବାତ୍ୟା ଆମ୍ଫାନ ଉପରେ ବର୍ତ୍ତମାନ ଅପଡେଟ୍। ତେବେ ଆଗକୁ କେମିତି ବାତ୍ୟା ଆମ୍ଫାନ ସମ୍ବନ୍ଧରେ ସମସ୍ତ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।